ନମସ୍କାର, ମୁଁ ଡକ୍ଟର ଶରତ କୁମାର ବେହେରା, ବରିଷ୍ଠ ଛାତି ରୋଗ ବିଶେଷଜ୍ଞ ଏବଂ କ୍ରିଟିକାଲ କେୟାର ମେଡ଼ିସିନ ସ୍ପେଶାଲିଷ୍ଟ। ମୁଁ ଆଜି ଗୋଟେ ବିଷୟ ଉପରେ ଆଲୋଚନା କରିବି, ଯେଉଁଟା ଆପଣମାନେ ଡେ ଟୁ ଡେ ଲାଇଫ୍ରେ ଶୁଣିଥିବେ। ସେଇଟା କହନ୍ତି ସେପ୍ସିସ୍ ବା ସିଭିଅର୍ ଇନଫେକ୍ସନ୍। ସେପ୍ସିସ୍ଟା ଗୋଟେ ହେଉଛି ଲାଇଫ୍ ଥ୍ରେଟନିଂ ଜିନିଷ। ଆମେ ଅନେକ ସମୟରେ ୟାକୁ ଉପେକ୍ଷା କରିଥାଏ, ଯେଉଁଟା ଆମ ପାଇଁ ବହୁତ କ୍ଷତିକାରକ ହେଇଥାଏ। ସେପ୍ସିସ୍ ମାନେ ଇନଫେକ୍ସନ୍ ଏନି ଅର୍ଗାନରୁ। ଧରନ୍ତୁ ଇନଫେକ୍ସନ୍ ହେଲା, ୟୁରିନ୍ ଇନଫେକ୍ସନ୍ ହେଲା ବା ଲଙ୍ଗସରୁ ଇନଫେକ୍ସନ୍, ନିମୋନିଆ ହେଲା ବା ପେଟରେ ଇନଫେକ୍ସନ୍ ହେଲା ବା କୌଣସି ଜାଗାରେ ଘା ହେଇଛି, ଇନଫେକ୍ସନ୍ ହେଉଛି। ଯଦି ଏଇ ଇନଫେକ୍ସନ୍ଟା ରହୁଛି, ତାର ଜନିତ ଇନଫେକ୍ସନ୍ ଜନିତ ଆମେ ବିଭିନ୍ନ ଲକ୍ଷଣ, ଲାଇକ୍ ଆମର ଜ୍ୱର ରହିଲା କିମ୍ବା ବ୍ଲଡ଼ ପ୍ରେସର ଲୋ ରହିଲା ବା ହାର୍ଟ ରେଟ୍ ବଢ଼ିକି ରହିଲା, ଏଇ ବା ଯଦି ଆମର ନିମୋନିଆ ରହୁଛି, ସେଥିରେ ଖାସ ହେଉଛି, ଯଦି ୟୁରିନ୍ ଇନଫେକ୍ସନ୍ ହେଉଛି, ପରିସ୍ରା ପୋଡ଼ା ରହୁଛି, ତାହେଲେ ଆମେ କ'ଣ କରିବା? ସେସବୁ ଲକ୍ଷଣ ଯଦି ଦେଖାଗଲା, ତାହେଲେ ଆମେ ଡାକ୍ତରଙ୍କୁ ପରାମର୍ଶ କରିବା ଏବଂ ଦରକାର ପଡ଼ିଲେ ମାନେ ରିକ୍ୱାୟାର୍ଡ଼ ଇନଭେଷ୍ଟିଗେସନ୍ କରାଇବା ଏବଂ ଟ୍ରିଟମେଣ୍ଟ କରାଇ ନେବା ଉଚିତ। ଆପଣମାନେ ଜାଣିଛନ୍ତି, ସେପ୍ସିସ୍ ହେଲେ କ'ଣ ହୁଏ? ବହୁତ ଅଂଶରେ ଶରୀର ଜଳୀୟ ଅଂଶ ବି ନଷ୍ଟ ହୋଇଥାଏ। ଆମେ ପାଣି ସଫିସିଏଣ୍ଟ ମାତ୍ରାରେ ପିଇବା, ଆମର ବ୍ଲଡ଼ ପ୍ରେସରକୁ ମେଣ୍ଟେନ୍ କରିବା ଏବଂ ସେପ୍ସିସ୍ ହେଲେ ଆମେ କ'ଣ କରିବା? ବେଳେବେଳେ ଆମେ କଲଚର୍, କେଉଁ ମାନେ ସୋର୍ସରୁ ଇନଫେକ୍ସନ୍ ଆସିଥାଏ, that is very important. କେଉଁ ଜାଗାରୁ ସେପ୍ସିସ୍ଟି ଆସିଥାଏ, whether it is tropical infection or whether it is bacterial infection or whether it is viral infection or any other infection. ଆମେ ୟୁଜୁଆଲି କେଉଁ ପ୍ରକାର ଇନଫେକ୍ସନ୍ ହେଇଛି ସସ୍ପେକ୍ଟ କରିଥାଉ ଏବଂ ସେହି ଅନୁସାରେ ଆମେ ପରୀକ୍ଷା ନିରୀକ୍ଷା କରାଇଥାଉ। ଯେମିତି ଧରନ୍ତୁ ଜ୍ୱର ପ୍ରବଳ ହେଲା ଏବଂ ପ୍ଲେଟଲେଟ୍ ବଗେରା କମିଗଲା, ଆମେ ଡେଙ୍ଗୁ ପାଇଁ ଦେଖିଥାଉ। ବେଳେବେଳେ ଆମର ଇଏ ଗୁଡ଼ାକରେ ମାନେ ସିଜନ୍ ରହୁଛି, ସ୍କ୍ରବ୍ ଟାଇଫସ୍ ରହୁଛି, କୌଣସି ଶରୀରରେ ସ୍କାର ମାର୍କ ରହୁଛି ବା ଏସ୍କାର ରହୁଛି ଏବଂ ଜ୍ୱର 5-6 ଦିନ ରହୁଛି, କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ କଲାବେଳକୁ ଲିକୋସାଇଟ୍ କାଉଣ୍ଟ ବଗେରା କମ୍ ରହୁଛି ବା ନର୍ମାଲ୍ ରହୁଛି, ସେଠି ଆମେ ମାନେ ସ୍କ୍ରବ୍ ଟାଇଫସ୍ ପାଇଁ ଚିକିତ୍ସା ମଧ୍ୟ କରିଥାଉ। ତେଣୁ କେଉଁ କାରଣ ଯୋଗୁଁ ସେପ୍ସିସ୍ ହେଇଛି, ସେଇଟାକୁ ଆମେ ମାନେ ଚିହ୍ନଟ କରିବା ଉଚିତ ଏବଂ ତତ୍ସହିତ ବିଭିନ୍ନ କେଉଁ ସୋର୍ସରୁ ଆସିଛି ସେଇଟା ଜାଣିବା ଉଚିତ ଏବଂ ତା'ର ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରାଇ ଆମେ ଟ୍ରିଟମେଣ୍ଟ କରାଇବା। ଏବଂ ଯଦି sepsis leading to septic shock, ବେଳେବେଳେ କ'ଣ ଆମର ସେପ୍ସିସ୍ଟା ଯେଉଁଟା ଇନଫେକ୍ସନ୍ ଏନି ଅର୍ଗାନରେ ରହିକି ସେଇଟା ବ୍ଲଡ଼ ପ୍ରେସର ଲୋ ହେଇଯାଉଛି, ବ୍ଲଡ଼ ପ୍ରେସରଟା 90/60 ମିଲିମିଟର ମର୍କୁରୀରୁ କମିଯାଉଛି ବା ଯେଉଁମାନେ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ହାଇ ରହୁଛି, ତା 40 ମିଲିମିଟର ବେସ୍ ଲାଇନ୍ରୁ କମିଯାଉଛି। ଧରନ୍ତୁ ଜଣଙ୍କର 160 ରହୁଥିଲା ବିପି, ତାର ବିପି ଏବେ 100 ହେଇଯାଇଛି, ତାମାନେ ସକ୍ ଅଛି। ସେଇଟା କହନ୍ତି septic shock. It is a life threatening entity. ଯଦି ଆମେ ସେପ୍ଟିକ୍ ସକ୍ ଦେଖିଲେ ବା ଜ୍ୱର ରହୁଛି, ତା ସହିତ ବ୍ଲଡ଼ ପ୍ରେସର କମ୍ ରହୁଛି, ତାହେଲେ ଆମେ ଯାଇକି ଡାକ୍ତରଖାନାରେ ନିହାତି ଦେଖା କରିକି ଟ୍ରିଟମେଣ୍ଟ କରିବା ଉଚିତ। ଏବଂ ଟ୍ରିଟମେଣ୍ଟ କଲେ କ'ଣ, ଆମର ମଲ୍ଟିପୁଲ୍ ଅର୍ଗାନ୍ ଯେଉଁ ଆଫେକ୍ଟ ହୁଏ, ସେ ମଲ୍ଟି ଅର୍ଗାନ୍ ଫେଲିୟରଟାକୁ ପ୍ରିଭେଣ୍ଟ ହେଇପାରେ। ବେଳେବେଳେ sepsis may lead to lung infection leading to ARDS, ଯେଉଁଥିରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥାଏ, ଯେଉଁଥିରେ ଆମର ମାନେ life saving equipment like ventilator ଆବଶ୍ୟକତା ରହିଥାଏ। ତ ଏସବୁ ଜିନିଷ ହେଲା ବେଳକୁ କ'ଣ, ଆମ ହାତରୁ ମାନେ ରୋଗୀଟି ଖସିବା ଧୀରେ ଧୀରେ ଆରମ୍ଭ ହୋଇଯାଉଛି, ଯେଉଁଠି ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ପାଇଁ ଏକ୍ସପେଣ୍ଡିଚର ମଧ୍ୟ ବିୟର କରିବାକୁ ପଡ଼ୁଛି ଏବଂ ସେଠି ମଧ୍ୟ ଜୀବନ ପ୍ରତି କୌଣସି ଗ୍ୟାରେଣ୍ଟି ରହୁନି। ତେଣୁ ଯଦି ଇନିସିଆଲି ଆମେ ଇନଫେକ୍ସନ୍ର ଲକ୍ଷଣ ଦେଖିଲେ ଦିନେ 2 ଦିନ ଭିତରେ ଆମେ ନିହାତି ଡାକ୍ତରଙ୍କର ପରାମର୍ଶ କରାଇବା ଏବଂ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା ଉଚିତ ଏବଂ ଏ ଜିନିଷଟିକୁ ଆମେ ଉପେକ୍ଷା କରିବା ଉଚିତ ନୁହେଁ। Sepsis is a life threatening thing. ବହୁତ ଗୁଡ଼ିଏ ଡେଥ୍ ହୁଏ because of sepsis and septic shock. ତ ସେଥିପାଇଁକି ଆମେ ୟାକୁ ଉପେକ୍ଷା କରିବା ଉଚିତ ନୁହେଁ। ଏବଂ ସେପ୍ସିସ୍ଟି କେମିତି ପ୍ରିଭେନ୍ସନ୍ ହେଇପାରିବ? ଲାଇକ୍ ଆମ ହାତ ଗୋଡ଼ ଠିକ୍ ଭାବରେ ଧୁଆଧୁଇ କରିବା, କୌଣସି ଇନଫେକ୍ସନ୍ ଜାଗାକୁ ନ ଯିବା, ଆଭଏଡ଼ କରିବା ଏବଂ ଯଦି କୌଣସି ରୋଗୀ ମାନେ ଖାସୁଛି, ଛିଙ୍କୁଛି ବା ଯେମିତି ଇନଫ୍ଲୁଏଞ୍ଜା ଜନିତ ଲକ୍ଷଣ ରହିଛି, ତାହେଲେ ଆମେ ନିହାତି ମାସ୍କ ପରିଧାନ କରିବା ଉଚିତ। ସବୁ ବିହିତ ମାନେ ଏସବୁ ବିହିତ ପଦକ୍ଷେପ ନେଲେ ଆମେ ସେପ୍ସିସ୍ରୁ ବର୍ତ୍ତି ଯାଇପାରିବା।